ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଆଇପିଏଲ୍ ର ଆଗାମୀ ସଂସ୍କରଣର ପ୍ରସାରଣ ଅଧିକାର ମୋଟ 43,050 କୋଟି ଟଙ୍କାରେ ନିଲାମ ହୋଇଛି। ଅର୍ଥାତ୍ ଆଇପିଏଲ୍ ଆଗାମୀ ସଂସ୍କରଣର ସମସ୍ତ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏହି ଟଙ୍କା ଦେବ ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା। ତେବେ ଏହି ଅଧିକାର କିଏ ପାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଟିଭି ଓ ଡିଜିଟାଲ ପ୍ରସାରଣ ଅଧିକାର ଭିନ୍ନ ଭିନ୍ନ ସଂସ୍ଥା ପାଇଛନ୍ତି। ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ର ଟିଭିରେ ପ୍ରସାରଣ ପାଇଁ ସମ୍ପୃକ୍ତ ସଂସ୍ଥା 57 କୋଟି 50 ଲକ୍ଷ ଟଙ୍କା ଓ ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ 48 କୋଟି ଟଙ୍କା ବିସିସିଆଇକୁ ଦେବ। ଆଇପିଏଲ୍ରେ ବର୍ତ୍ତମାନ 74ଟି ମ୍ୟାଚ୍ ହେଉଛି, ଆଉ ଏହି ସବୁ ମ୍ୟାଚ୍ ପାଇଁ ଆଗାମୀ 5 ବର୍ଷ ଲାଗି ମୋଟ 43,050 କୋଟି ଟଙ୍କା ସମ୍ପୃକ୍ତ ଚ୍ୟାନେଲକୁ ଦେବାକୁ ପଡ଼ିବ। ଏହି ଟଙ୍କା ଦେବ ବିସିସିଆଇ। ଏଥିପାଇଁ ଟିଭି ପାଇଁ 49 କୋଟି ଏବଂ ଡିଜିଟାଲ ରାଇଟ୍ସ ପାଇଁ 33 କୋଟି ଟଙ୍କାର ବେସ୍ ପ୍ରାଇସ୍ ରଖାଯାଇଥିଲା। 5 ବର୍ଷ ପାଇଁ ଏହି ରାଇଟ୍ସ ଅର୍ଥାତ୍ ଅଧିକାର ବିକ୍ରି ହୋଇଛି। ତେବେ ପ୍ୟାକେଜ ଏ ଏବଂ ପ୍ୟାକେଜ ବି କୁ ମିଶାଇ ମୋଟ 43,000 କୋଟି ଟଙ୍କା ମିଳିବ। ପ୍ୟାକେଜ ଏ ଏବଂ ପ୍ୟାକେଜ ବି କୁ ଅଲଗା ଅଲଗା କମ୍ପାନୀ କିଣିଛି। ପ୍ୟାକେଜ ଏ କୁ କିଣିଥିବା କମ୍ପାନୀ ଚାହିଁଲେ ପ୍ୟାକେଜ ବି କୁ ଚ୍ୟାଲେଞ୍ଜ ବି ଦେଇପାରିବ। ଷ୍ଟାର ଇଣ୍ଡିଆ 2017 ସେପ୍ଟେମ୍ବର ମାସରେ 5 ବର୍ଷ ପାଇଁ 16,347.5 କୋଟିର ଆଇପିଏଲ୍ ପ୍ରସାରଣ ହାସଲ କରିଥିଲା। ଆଉ ପ୍ରତି ମ୍ୟାଚ୍ ପାଇଁ ଷ୍ଟାର ଇଣ୍ଡିଆ 55 କୋଟି ଦେଉଥିଲା। 2008ରେ ସୋନି ପିକ୍ଚର୍ସ 8,200 କୋଟିରେ ପ୍ରସାରଣ ଦାୟିତ୍ୱ ପାଇଥିଲା। କ୍ରିକେଟ ସମୀକ୍ଷକ ସତ୍ୟରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ଶତପଥୀ। ଏଇ ଯୋଉ ଆଇପିଏଲ୍ ର ସଂସ୍କରଣର ପ୍ରସାରଣ ଅଧିକାର ମୋଟ 43,050 କୋଟି ଟଙ୍କାରେ ନିଲାମ ହୋଇଛି, କଣ କହିବେ?
ଓବିୟସଲି ଏଇଟା କ୍ରିକେଟର ଲୋକପ୍ରିୟତା ଏବଂ କ୍ରିକେଟରେ ଲୋକଙ୍କର କେତେ ଇନଭଲଭମେଣ୍ଟ ରହୁଛି ଆଉ କେତେ ତାଙ୍କର ଗୋଟେ ବିଜନେସ ବି ଗ୍ରୋ କରୁଛନ୍ତି, ଏଥିରୁ ପରିଲକ୍ଷିତ ହଉଛି। ଏବଂ ପାର୍ଟିକୁଲାରଲି ଯେତେବେଳେ ଏଇ ଆଇପିଏଲ ର ଇଏ ରାଇଟ୍ସ ଅକ୍ସନ ହେଇଛି ଏବଂ ଯୋଉ ଭଳିଆ ଫିଗର ଆସୁଛି, ଯୋଉ ଭଳିଆ ଅଙ୍କ ଆସୁଛି, ଏଇଟା ମାନେ ଗୋଟେ ଆଚମ୍ବିତ କଲା ଭଳିଆ ଅକ୍ସନ ରେଟ୍ ଆସିଛି। ଏବଂ ଏଇଭଳିଆ ଯଦି କ୍ରିକେଟରେ ପଇସା ଆସିବ, ତାହେଲେ ନ୍ୟାଚୁରାଲି ପ୍ଲେୟାର ମାନେ ବି ବେନିଫିଟେଡ ହେବେ, ଅଫିସିଆଲ ମାନେ ବି ବେନିଫିଟେଡ ହେବେ। କିନ୍ତୁ କ୍ରିକେଟର କେତେ ବେନିଫିଟ ହବ, ସେଇଟା ହଉଛି ମୂଳ ମନ୍ତ୍ର ଯୋଉଟା ଲାଗି ଏସବୁ ଜିନିଷ ହଉଛି। କିନ୍ତୁ ସେଇ ଜିନିଷଟାରେ ଟିକେ ଡାଉଟ ରହୁଛି ଯେ କ୍ରିକେଟର କେତେ ଇମ୍ପ୍ରୁଭମେଣ୍ଟ ହବ।
ଆଜ୍ଞା, 43,050 କୋଟି ଟଙ୍କାରେ ନିଲାମ ହୋଇଛି, ଗୋଟେ ବଡ ବିପୁଳ ଅର୍ଥ। ତ ବିସିସିଆଇ କୁ କେତେ ଫାଇଦା ହେବ ଏଥିପାଇଁ?
ଦେଖନ୍ତୁ, ନ୍ୟାଚୁରାଲି ବିସିସିଆଇ ତ ବହୁତ ବଢିଆ ଫାଇଦା ପାଇବ ଏବଂ ସେମାନଙ୍କର ଟିମ ର ଭ୍ୟାଲ୍ୟୁ ବି ବଢିଗଲା ଏବଂ ଯୋଉ ଯୋଉ ଟିମ୍ ମାନେ ଆଇପିଏଲ ରେ ଅଲରେଡି ଅଛନ୍ତି, ତାଙ୍କର ବି ଗୋଟେ ନେଟୱାର୍ଥ ବଢିଗଲା। କାହିଁକି ନା ଏତେ ବଡ ଆମାଉଣ୍ଟର ଚାହିଦାର ଗୋଟେ ଟୋଟାଲ ଯେତେବେଳେ ଅକ୍ସନ ହଉଛି, ବିସିସିଆଇ କୁ ବି ବହୁତ ବେନିଫିଟ ଯାଇଥିବ। ହୁଏତ ବିସିସିଆଇ ଆହୁରି ଯୋଉ ଫଣ୍ଡ ଆସିବ, ସେଇଟା ହୁଏତ ତାଙ୍କର ଡୋମେଷ୍ଟିକ କ୍ରିକେଟରେ ବି କିଛି ଭଲ ଆହୁରି ପେମେଣ୍ଟ ଷ୍ଟ୍ରକ୍ଚର ବଢେଇ ପାରନ୍ତି, ଇନଫ୍ରାଷ୍ଟ୍ରକ୍ଚର ବଢେଇ ପାରନ୍ତି, ଖେଳରେ ଆହୁରି କେମିତି ଇମ୍ପ୍ରୋଭାଇଜ ହବ ସେ ପ୍ଲାନିଂ କରିପାରନ୍ତି। କାହିଁକି ନା ବହୁତ ମାତ୍ରାରେ ଅର୍ଥ ଯେତେବେଳେ ଆସୁଛି, ଏଇ ସବୁ ଜିନିଷ କରିପାରନ୍ତି। କିନ୍ତୁ ମେଜର ହଉଛି ଯେ ପିଲା କେମିତି ଟ୍ୟାଲେଣ୍ଟ ଆହୁରି ବାହାରିବ ଏବଂ ଯୋଉ ଯୋଉ ଷ୍ଟେଟ ଗୁଡାରୁ ପିଲା ବାହାରୁ ନାହାନ୍ତି ଏବଂ ଭାରତୀୟ ଦଳରେ ସୁଯୋଗ ପାଇପାରୁନାହାନ୍ତି, ସେ ଷ୍ଟେଟ ଗୁଡାକୁ କେମିତି ସେମାନେ ଆଉ ଟିକେ ପ୍ରେସର ପକେଇକି ଭଲ ଇନଫ୍ରାଷ୍ଟ୍ରକ୍ଚର ଦେଇକି ଆହୁରି ପିଲାଙ୍କୁ ଭଲ ଇଏ କରିପାରିବେ ବା ବାହାର କରିପାରିବେ। ତ ଏଇ ସବୁ କ୍ଷେତ୍ରରେ ସେ ବିସିସିଆଇ ର ଯାହା ବି ଅର୍ଥ ଲାଭ ଅର୍ଥ ରହୁଥିବ, ନିଶ୍ଚିତ ଭାବେ ସେମାନେ ଏଇ ଦିଗରେ ହିଁ ପ୍ଲାନିଂ କରିବେ।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ଶତପଥୀ, ଗୋଟିଏ ମ୍ୟାଚ୍ ପାଇଁ ଟିଭି ନବ, ଟିଭିରେ 57 କୋଟି 50 ଲକ୍ଷ ଟଙ୍କା ଏବଂ ଡିଜିଟାଲ ମିଡିଆରେ 48 କୋଟି ଟଙ୍କା ଦେବ ବିସିସିଆଇ କୁ। ତ ଯଦି କହିବା ଏଭଳି ଯୋଉ ଡିମାଣ୍ଡ ବଢୁଛି, ବର୍ତ୍ତମାନ ଡିଜିଟାଲ ମିଡିଆରେ ବି ଲୋକଙ୍କର ଡିମାଣ୍ଡ ବଢୁଛି, ଡିଜିଟାଲ ମିଡିଆକୁ ମଧ୍ୟ ଲୋକ ଆପଣେଇବେ କି ଏହା ଦ୍ୱାରା?
ଦେଖନ୍ତୁ, ଡିଜିଟାଲ ତ ଏବେକା ଦୁନିଆରେ ଆପଣ ଯାହା ବି କରିବେ ଡିଜିଟାଲି କରୁଛନ୍ତି ଏବଂ ଯାହା ବି କରିବେ ଡିଜିଟାଲି ଯାଉଛନ୍ତି। ଏବଂ ଯୋଉଟା କି ଆମେ କହିବା ୱେବରେ, ୱେବ ଚ୍ୟାନେଲ ହଉ, ୱେବରେ ହଉ, ଡିଜିଟାଲି ହଉ, ଏ ସବୁ ଜିନିଷ ଅବିକା ଆଗାମୀ ଦିନରେ ଆହୁରି ବ୍ୟାପକ ହେଇଯିବ। ତ ଏଇ ଯୋଉ ଟିଭି ରାଇଟ୍ସ କିଣିଛନ୍ତି, ସେମାନେ ସେଇଟାକୁ ନଜର ବି ରଖିଛନ୍ତି ଯେ ଆଗାମୀ 23ରୁ 27 ଯୋଉ 5 ବର୍ଷର ଗୋଟେ କଣ୍ଟ୍ରାକ୍ଟ ରହୁଛି, ସେଇଥିରେ ଡିଜିଟାଲି ବହୁତ ଇକ୍ୱିପ୍ଡ ହେଇଯିବ ସାରା ପୃଥିବୀ, ଯୋଉଠିକି ଆପଣଙ୍କର ପ୍ରତ୍ୟେକ ସେକେଣ୍ଡର ଯୋଉ ଆଡଭର୍ଟାଇଜମେଣ୍ଟ ରେଟ୍ ଯାହା ଥିଲା, ହୁଏତ ତାର 5 ଗୁଣ ବି 4 ଗୁଣ ହେଇଯାଇପାରେ, ବଢି ଯାଇପାରେ। ତ ଯିଏ ବି ଅକ୍ସନରେ କିଣିଛନ୍ତି, ସେମାନେ ବହୁତ ଆନାଲାଇଜ କରିକି, ବହୁତ କାଲକୁଲେସନ କରିକି ଏଇ ଯୋଉ ଅକ୍ସନଟାକୁ ନେଇଛନ୍ତି। ସେମାନେ ଜାଣିଛନ୍ତି ଯେ ଆଗାମୀ 5 ବର୍ଷରେ ସେମାନଙ୍କର କେତେ ଲାଭ ହେଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। କ୍ରିକେଟ ସମୀକ୍ଷକ ଥିଲେ ସତ୍ୟରଞ୍ଜନ ଶତପଥୀ ଏବଂ ଆଇପିଏଲ୍ ଆଗାମୀ ସଂସ୍କରଣର ପ୍ରସାରଣ ଅଧିକାର 43,050 କୋଟି ଟଙ୍କାରେ ନିଲାମ ହୋଇଛି। ଅର୍ଥାତ୍ ଯେଉଁ ସମସ୍ତ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ହେବ, ବିସିସିଆଇ ସେହି ଟଙ୍କାକୁ ପାଇବ ଏବଂ ପ୍ରସାରଣ ଯେଉଁ ଅଧିକାର କରୁଥିବା ଯେଉଁ ସଂସ୍ଥା, ସେମାନେ ଦେବେ ବିସିସିଆଇକୁ ଏ ଟଙ୍କା।